ଭାରତୀୟ ସେନାର ବଢ଼ିଲା ଶକ୍ତି। ଭାରତୀୟ ସେନାରେ ସାମିଲ ହେଲା ପ୍ରଥମ ଆପାଚି ହେଲିକପ୍ଟର ବ୍ୟାଚ୍। ଆଜି ଆମେରିକାରୁ ଆସିଥିବା ତିନୋଟି AH-64E Apache ଆକ୍ରମଣକାରୀ ହେଲିକପ୍ଟର ହିଣ୍ଡୋନ ବାୟୁସେନା ବେସ୍ରେ ପହଞ୍ଚିଛି। ଏ ହେଲିକପ୍ଟରଗୁଡ଼ିକ ରାଜସ୍ଥାନର ଯୋଧପୁରରେ ମୁତୟନ ହେବ। ସେନା ଅଧିକାରୀଙ୍କର କହିବା ଅନୁସାରେ ଇଏ ଅତ୍ୟାଧୁନିକ ହେଲିକପ୍ଟର ପଶ୍ଚିମ ସୀମାରେ ସେନାର କ୍ଷମତାକୁ ବୃଦ୍ଧି କରିବ। ବୋଇଂ ଦ୍ୱାରା ନିର୍ମିତ ଏ ହେଲିକପ୍ଟର 30 mm ଚେଗାନ ହେଲଫାୟାର ମିସାଇଲ୍ ଏବଂ ରକେଟ୍ ପଡ୍ ସହିତ ସଜ୍ଜିତ, ଯାହା ଶତ୍ରୁଙ୍କ ଉପରେ ସଠିକ୍ ଆକ୍ରମଣ ପାଇଁ ସକ୍ଷମ। 2020ରେ ସ୍ୱାକ୍ଷରିତ 600 ମିଲିୟନ ଡଲାର ଚୁକ୍ତି ଅନୁଯାୟୀ ଆହୁରି ଆପାଚି ହେଲିକପ୍ଟର ଏ ବର୍ଷ ଶେଷ ସୁଦ୍ଧା ଆସିବ। ଭାରତୀୟ ସେନାର ଶକ୍ତି ବଢୁଛି। ଭାରତୀୟ ସେନାରେ ସାମିଲ ହେଲା ପ୍ରଥମ ଆପାଚି ହେଲିକପ୍ଟର ବ୍ୟାଚ୍। ଆଜି ଆମେରିକାରୁ ଆସିଥିବା ତିନିଟି NH-64 Apache ଆକ୍ରମଣକାରୀ ହେଲିକପ୍ଟର ହିଣ୍ଡୋନ ବାୟୁସେନା ବେସ୍ରେ ପହଞ୍ଚିଛି। ହେଲଫାୟାର ମିସାଇଲ୍ ଏବଂ ରକେଟ୍ ପଡ୍ ସହିତ ଏହା ଜଡ଼ିତ। ଆପାଚି ହେଲିକପ୍ଟର ଭାରତୀୟ ସେନାର ଶକ୍ତିକୁ କେଉଁଭଳି ଭାବରେ ବୃଦ୍ଧି କରିଛି ଏବଂ ବିଶେଷତ୍ୱ ରହୁଛି, କାରଣ ଶତ୍ରୁ ବର୍ତ୍ତମାନ ସମୟରେ ଛାତିରେ ଛନକା ପଶି ଯେତେବେଳେ ଭାରତୀୟର ବାୟୁ ଶକ୍ତି ବୃଦ୍ଧି ପାଉଛି, ସେନାକୁ ଆପାଚି ମିଳିସାରିଛି, ସେନାର ଶକ୍ତି ଦ୍ୱିଗୁଣିତ ହୋଇସାରିଛି। ରାତିରେ ଶତ୍ରୁ ଉପରେ ଆକ୍ରମଣ କରିପାରେ ଏହା ସାହାଯ୍ୟ କରିବ। ଏଥିରେ ଅତ୍ୟାଧୁନିକ କମ୍ୟୁନିକେସନ, ନାଭିଗେସନ ସିଷ୍ଟମ ମଧ୍ୟ ରହୁଛି। ଆପାଚିରେ ସ୍ୱତନ୍ତ୍ର ସେନ୍ସର, ତା ସହିତ ଅସ୍ତ୍ରଶସ୍ତ୍ର ପ୍ରଣାଳୀ ମଧ୍ୟ ରହୁଛି। ଯୁଦ୍ଧ ବ୍ୟତୀତ ଉଦ୍ଧାର କାର୍ଯ୍ୟ, ସୁରକ୍ଷା ଅପରେସନ, ଏ ସବୁଥିରେ ଆପାଚିକୁ ବ୍ୟବହାର କରାଯାଇପାରିବ। ହେଲିକପ୍ଟର ଏୟାର ଟ୍ୟାଙ୍କ ଭାବରେ ବିଶେଷ ଭାବରେ ଜଣାଶୁଣା। ଅନ୍ୟପଟେ ଯଦି ଦେଖିବା, ବହୁ ବର୍ଷ ଧରି ଆମେରିକୀୟ ସେନାରେ ଆପାଚିକୁ ବ୍ୟବହାର କରାଯାଇଛି। ଆମେରିକା ସେନାର ଶକ୍ତିକୁ ବୃଦ୍ଧି କରିଛି ଆପାଚି। ଆପାଚି ହେଲିକପ୍ଟର ନାଇଟ୍ ଭିଜନ, ତା ସହିତ ନାଭିଗେସନ ସିଷ୍ଟମ, ଇଏ ସବୁ ସହିତ ଜଡ଼ିତ। ରାତି ଅନ୍ଧାରେ ମଧ୍ୟ ଶତ୍ରୁକୁ ଟାର୍ଗେଟ କରିପାରେ, ଶତ୍ରୁକୁ ଚିହ୍ନଟ କରିପାରେ, ଇଏ ବେଶ ସକ୍ଷମ। ତା ସହିତ ଯେତେବେଳେ ଆପାଚି ବର୍ତ୍ତମାନ ସମୟରେ ଭାରତୀୟ ସେନା ସହିତ ଯୋଡ଼ି ହେଉଛି, ଭାରତୀୟ ସେନାର ମଧ୍ୟ ଶକ୍ତି ଦ୍ୱିଗୁଣିତ ହେଉଛି। ଆଜି ଆମେରିକାରୁ ଆସିଛି ତିନୋଟି NH-64E Apache ଆକ୍ରମଣକାରୀ ହେଲିକପ୍ଟର, ହିଣ୍ଡୋନ ବାୟୁସେନା ବେସ୍ରେ ଆସି ପହଞ୍ଚିଛି। ଇଏ ହେଲିକପ୍ଟର ଗୁଡ଼ିକୁ ରାଜସ୍ଥାନ ଯୋଧପୁରରେ ମୁତୟନ କରାଯିବ। ସେନା ଅଧିକାରୀଙ୍କର କହିବା ଅନୁସାରେ ଇଏ ଅତ୍ୟାଧୁନିକ ହେଲିକପ୍ଟର ପଶ୍ଚିମ ସୀମାରେ ସେନାର କ୍ଷମତାକୁ ବୃଦ୍ଧି କରିବ। ବୋଇଂ ଦ୍ୱାରା ନିର୍ମିତ ହେଲିକପ୍ଟର 30 mm ଚେଗାନ ହେଲଫାୟାର ମିସାଇଲ୍ ଏବଂ ରକେଟ୍ ପଡ୍ ସହିତ ସଜ୍ଜିତ। ନିରଞ୍ଜନ ପାଢ଼ୀ, ପୂର୍ବତନ ବାୟୁସେନା ଅଧିକାରୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପାଢ଼ୀ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଭାରତୀୟ ସେନାର ଶକ୍ତି ବୃଦ୍ଧି ହେଲା ଏକଥା ଆମେ ଏଥିପାଇଁ କହୁଛେ, କାରଣ ଆପାଚି ଆସି ପହଞ୍ଚି ସାରିଛି ଭାରତରେ। ତିନୋଟି AH-64 Apache ଆକ୍ରମଣକାରୀ ଯେତେବେଳେ ଭାରତରେ ପହଞ୍ଚି ସାରିଛି, ଭାରତର ସେନାର ଶକ୍ତି ବୃଦ୍ଧି ହେବା ସହିତ ଶତ୍ରୁ ଦେଶ ବର୍ତ୍ତମାନ ସମୟରେ ପ୍ରବାଦ କରିବା ମଧ୍ୟ ଆରମ୍ଭ କରିସାରିଛନ୍ତି।
ହଁ, ନମସ୍କାର। ଦେଖନ୍ତୁ, ଭାରତୀୟ ବାୟୁସେନା 2 ବର୍ଷ ଆଗରୁ ଅଲରେଡି 22ଟି ଆପାଚି ହେଲିକପ୍ଟର ତାଙ୍କ ପାଖରେ ଅଛି। ସେଟା ଆମେରିକାରୁ କିଣା ହେଇଥିଲା। ଏଇ ଯୋଉ ଆପାଚି ହେଲିକପ୍ଟର ନେକ୍ସଟ ଛଅଟା କିଣା ଅଛି ଇଣ୍ଡିଆନ ଆର୍ମି ପାଇଁ, ଇଣ୍ଡିଆନ ଆର୍ମିରେ ମୁତୟନ କରାଯିବ। ସେଥିରୁ ତିନିଟି ଆଜି ଆସିଛି ଆଉ I think October ବା ନଭେମ୍ବରରେ ଆଉ ତିନୋଟି ଆସିବ। ଏଇ ଯୋଉ ଆର୍ମିର ରିକ୍ୱାରମେଣ୍ଟ କଣ? ଆର୍ମି ସବୁବେଳେ ଯେତେବେଳେ ଆଗକୁ ବଢେ, ଆର୍ମିର ସେନାମାନେ ସବୁ ଆଗକୁ ବଢନ୍ତି, ବର୍ଡରରେ ଯୁଦ୍ଧ ସମୟରେ ଯେତେବେଳେ ଆଗକୁ ବଢନ୍ତି, ତାଙ୍କୁ କ୍ଲୋଜ ଏୟାର ସପୋର୍ଟ ଦରକାର। କ୍ଲୋଜ ଏୟାର ସପୋର୍ଟ କଣ? ମାନେ ମନେ କରନ୍ତୁ ଆର୍ମିର କଲମ ଆଗକୁ ବଢୁଛି, ତାଙ୍କୁ ସେମାନଙ୍କ ଯୋଉ ତାଙ୍କ ସାମ୍ନାରେ ଯୋଉ ଶତ୍ରୁ ସୈନ୍ୟ ଅଛନ୍ତି, ସେମାନେ ଆଗକୁ ବଢୁଛନ୍ତି, ତାଙ୍କର ସବୁ ଶତ୍ରୁ ସୈନ୍ୟ ମାନଙ୍କର ଟ୍ୟାଙ୍କ ବା କୌଣସି ରାଡାର ବା କୌଣସି ଜିନିଷକୁ ମାରିବା ପାଇଁ ଏ କ୍ଲୋଜ ଏୟାର ସପୋର୍ଟ ଦିଆଯାଏ। ଆଗରୁ close air support fighter pilot ଫାଇଟରରେ ବି ଦିଆଯାଇପାରେ ବା ହେଲିକପ୍ଟର ଦିଆଯାଇପାରେ। ତ ହେଲିକପ୍ଟରରେ କଣ, ଏଇ ଯୋଉ ଆପାଚି ହେଲିକପ୍ଟର ୱାର୍ଲଡ ସବୁଠୁ ବଡ ବିଧ୍ୱଂସକାରୀ ଆଟାକ୍ ହେଲିକପ୍ଟର ଅଛି। ତେଣୁ ଏଇ ଆଟାକ୍ ହେଲିକପ୍ଟରରେ କଣ, ଏଟା ତାକୁ କହୁଛନ୍ତି ଟ୍ୟାଙ୍କ ଇନ୍ the sky, ମାନେ ଏଟା ଗୋଟେ ଟ୍ୟାଙ୍କ ଭଳିଆ କାମ କରେ। ସେଥିରେ ସବୁ ପ୍ରକାର ଅଛି, ଗୋଳା ବାରୁଦ ସରଞ୍ଜାମ ସବୁ ରଖାହେଇଛି, ରାଡାର ବି ଅଛି। ସେଇଟା ବହୁତ 30 କିଲୋମିଟର ଦୂରରୁ ବି ଶତ୍ରୁକୁ ମିସାଇଲ ଫାୟାର କରିପାରେ। ତେଣୁ ଯେତେବେଳେ ଶତ୍ରୁ ସୈନ୍ୟଙ୍କ ସାମ୍ନାରେ ଯଦି ଯୁଦ୍ଧ ଜାହାଜ ଯାଏ ବା ହେଲିକପ୍ଟର ଯାଏ, ତାହେଲେ କଣ ହୁଏ? ଶତ୍ରୁମାନଙ୍କର ଗୋଳା ବାରୁଦରେ ସେମାନଙ୍କର ମାନେ କ୍ଷମତା ନଷ୍ଟ ହେଇଯାଇପାରେ ବା ସେମାନଙ୍କର ଆକ୍ସିଡେଣ୍ଟ ହେଇପାରେ। କିନ୍ତୁ ଯଦି ଦୂରରୁ ରହି ଶତ୍ରୁ ସୈନ୍ୟକୁ ଆଟାକ୍ କରିହବ, ତାଠୁ ଆଉ ଭଲ କିଛି ମାନେ ନାହିଁ। ସେ ଦୃଷ୍ଟିରୁ ଦେଖିଲେ ଏଇଟା ବହୁତ ବଡ ଉପଲବ୍ଧି। ଆଉ ତା ଛଡା ହେଲିକପ୍ଟରର ସବୁଠୁ ବଡ ଆଡଭାଣ୍ଟେଜ କଣ? ସେଟା ହଉଛି ବହୁତ ଲୋ ଲେଭେଲରେ ଫ୍ଲାଏ କରିପାରିବ, ମାନେ ଟ୍ରି ଟପ୍ ଫ୍ଲାଇଂ କହନ୍ତି ତାକୁ।
ବା nap of the earth flying କହନ୍ତି। ଟ୍ରି ଟପ୍ ଫ୍ଲାଇଂ ମାନେ କଣ? ତାହେଲେ ମାନେ ପାଖାପାଖି 100 ମିଟର ଉଞ୍ଚାରେ, 50 ମିଟର ଉଞ୍ଚାରେ ବି ସେ ଉଡିପାରିବ, depending on the available space, depending on the area of operation. ମନେକର ହେଲିକପ୍ଟର ଯୋଉ ଆପଣଙ୍କର ମରୁଭୂମିରେ ଗଛ ଫଛ କିଛି ନାହିଁ, ସେମାନେ ବହୁତ close two ground ମାନେ ଫ୍ଲାଇଂ କରିପାରିବେ। ସେଥିରେ କଣ ହୁଏ, ରାଡାର ଶତ୍ରୁ ସେନାଙ୍କର, ଶତ୍ରୁ ପାଖରେ ଯୋଉ ରାଡାର ଅଛି, ସେଟା ତାକୁ ଡିଟେକ୍ଟ କରିପାରିବନି। ତେଣୁ ଡିଟେକ୍ଟ ନ କରିପାରିଲେ ସେଟାକୁ ମାରିବା ବହୁତ କଷ୍ଟ। ତା ଛଡା ଆପାଚି ହେଲିକପ୍ଟର ରେଞ୍ଜ ଟା ପାଖାପାଖି 2000 କିଲୋମିଟର। ତେଣୁ ଗୋଟିଏ ଟ୍ୟାଙ୍କ ଯଦି ସ୍ଥଳ ଭାଗରେ ଚାଲିବ କେତେ, ମାନେ 40 କିଲୋମିଟର ପର ଘଣ୍ଟାରେ, 30 କିଲୋମିଟର ପର ଘଣ୍ଟାରେ ଚାଲିପାରିବ। କିନ୍ତୁ ଏଇଟା ହଉଛି ବହୁତ ଫ୍ଲେକ୍ସିବୁଲ, ଡାଇନାମିକ ପ୍ଲାଟଫର୍ମ ଆଉ ତାର ଲଙ୍ଗ ରେଞ୍ଜ। ଏଇ ଦୃଷ୍ଟିରୁ ନିଶ୍ଚିତ ଯେତେବେଳେ ଆର୍ମି ପାଖରେ ଏଇ ହେଲିକପ୍ଟର ଆସିବ, ନିଶ୍ଚିତ ତାର କ୍ଷମତା ବଢିବ। କିନ୍ତୁ ଇଣ୍ଡିଆନ ଏୟାରଫୋର୍ସ ର ସପୋର୍ଟ ବି ଅଛି। ଇଣ୍ଡିଆନ ଏୟାରଫୋର୍ସ ପାଖରେ ବି ଅଛି ଅଲରେଡି 22ଟି। ତେଣୁ ନିଶ୍ଚିତ ଭାବରେ ଏଇଭଳିଆ ଧୀରେ ଧୀରେ ଆକ୍ୱିଜିସନ, ଯୋଉ ଲେଟେଷ୍ଟ ଟେକ୍ନୋଲୋଜିର ଆକ୍ୱିଜିସନ ହେଲେ ଭାରତୀୟ ବାୟୁସେନା, ଭାରତୀୟ ସ୍ଥଳସେନା ସମସ୍ତଙ୍କର କ୍ଷମତା ବଢିବ।
ନିହାତି ଭାବରେ ଭାରତୀୟ ସେନାର ଶକ୍ତି ବଢୁଛି ଯେତେବେଳେ ଆସି ଆପାଚି ପହଞ୍ଚି ସାରିଛି। କିନ୍ତୁ ଏଠି ଗୋଟେ କଥା କୁହାଯାଇପାରେ, ଆପାଚି ହେଲିକପ୍ଟର ବ୍ୟାଚ୍ ଆସି ପହଞ୍ଚିଛି, ଆମେରିକାରୁ ଏ ହେଲିକପ୍ଟର ଆସିଥିବା ନେଇ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ନିରଞ୍ଜନ ପାଢ଼ୀ, ଏୟାର କମାଣ୍ଡର।